ନିର୍ଦ୍ଧାରିତ ଅଧଘଣ୍ଟାଏ ଆଗରୁ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ବହୁ ପ୍ରତୀକ୍ଷିତ ମହାଦୀପ। ରାତି 10ଟାରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ମାତ୍ର ସଠିକ୍ ସମୟରେ ନୀତିକାନ୍ତି ହେବାରୁ 9:30ରେ ମହାଦୀପ ଉଠିଥିଲା। ଏହି ସମୟରେ ଓଁ ନମଃ ଶିବାୟ ଧ୍ୱନିରେ ସମଗ୍ର ମନ୍ଦିର ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାଦୀପ ଦର୍ଶନ କରିଛନ୍ତି। ଶିବରାତ୍ରି ଅବସରରେ ଭକ୍ତମାନେ ପଞ୍ଚ ଇନ୍ଦ୍ରିୟକୁ ସଂଯୋଗ କରି କେବଳ ଶିବ ନାମରେ ତଲ୍ଲୀନ ହୋଇଥିଲେ। ଭକ୍ତିପୂତ ଭାବେ ଉପବାସ ରହି ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଜାଗର ପାଳିଛନ୍ତି। ମହାଦୀପ ଦର୍ଶନର ମହାର୍ଘ୍ୟ ସୁଯୋଗ ନେବାକୁ ଦିନସାରା ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ଶେଷରେ ହରିବୋଲ, ହୁଳହୁଳି ଓ ହରିହର ମହାଦେବ ଧ୍ୱନିରେ ସମର୍ଥା ସେବାୟତଗଣ ବେଢ଼ା ପରିକ୍ରମା କରି ମନ୍ଦିର ଉପରକୁ ମହାଦୀପ ଉଠାଇଥିଲେ। ମହାଦୀପ ଉଠିବା ପରେ ଭକ୍ତମାନେ ବ୍ରତ ଭାଙ୍ଗିଥିଲେ। ରାଜ୍ୟର ସମସ୍ତ ଶୈବପୀଠ ମହାଶିବରାତ୍ରି ଅବସରରେ ଭକ୍ତିର ପରିବେଶରେ ଡୁବି ରହିଥିଲା।